ନୂଆଗାଁ ମୋର ପଞ୍ଚାୟତ।
କଣ ପାଇଁ ଆଜି ପଞ୍ଚାୟତ ସାମ୍ନାରେ ବସିଛନ୍ତି?
ଆଜି ପଞ୍ଚାୟତକୁ ଆମେ ଆସିଛି ପାଣି ପାଇଁ। ପାଣି ମିଳୁନି। ବସୁଧା ବସବା ପ୍ରଥମରୁ 2 ମାସ ମାତ୍ର ପାଣି ପାଇଛୁ। ଆଉ ତେଣିକି ପାଣି ଛାଡୁନି। କେ ଦିନେ ଟିକେ ଛାଡିଦବ, କେ ଦିନେ ବି ନାହିଁ। ଆଉ ତା ଘରକୁ ଗଲେ କହିବ, ନ ଛାଡିଲେ କିସ କରିବ କି?
କିଏ କୁହେ?
ସେ ଡ୍ରାଇଭର କହିବ, ନ ଛାଡିଲେ କିସ କରିବ?
ଜଣେଇଥିଲେ କାହାକୁ?
ଆମେ ଜଣେଇଥିଲୁ ସରପଞ୍ଚକୁ।
କି କହିଲେ?
ସରପଞ୍ଚ କହିଲେ ତ ସେଇଆ, ଇଲେକ୍ସନ ସରୁ ଆମେ ବୁଝିଦବା କହିଲେ। ଏଇ ତ ବୁଝୁଛନ୍, ପାଣି ହଉଛି।
ପାଣି କେମିତି ପିଉଛନ୍ତି?
ପାଣି ଏଇ ଯେ ଗୋଟେ ଗୋଟେ କୂଅ ଅଛି ଘରେ, 30 ହାତ ବଢେଇ, 30 ହାତ ବଢେଇ, ତାକୁ ଟାଣି ଟାଣି ଆମେ ହେଁସେ।
ସରକାରଙ୍କୁ କଣ ଦାବି ରଖିବେ?
ସରକାରକୁ ଏଇ ପାଣିଟା ପାଇଁ ଆସିଛୁ, ଏଇ ପଞ୍ଚାୟତକୁ ପାଣିଟା ଆମକୁ ମିଳୁ ଯେମିତି।
ଅଛି ଟିକିଲାଦର ନୂଆଗାଁ ପଞ୍ଚାୟତରେ ଆମେ ଅଛୁ। ଆଉ ଆମ ନୂଆଗାଁ ଜିପି ବି। ଆଉ ଆମେ ବସୁଧା ପାଇଁ ପାଣି ପାଇଁ ଆମେ ଏଠି ଆଜି ଏଇ ସମସ୍ୟା ଆମେ ସୃଷ୍ଟି କରିଛୁ ଯେ ଏଠି ଆମେ ଗାଧେଇବା କି ପିଇବା ପାଇଁ ପାଣି ବହୁତ ଅସୁବିଧା ହେଉଛି। ଆଉ ପାଣି ବି ଆଣୁଛୁ ବହୁତ ଦୂରରୁ ଆଣିକି ଆମେ ଏସବୁ ପିଉଛୁ। ଆଉ ଗାଧେଇବା ପାଇଁ ଏଠି ବହୁତ ସମସ୍ୟା ହେଉଛି। ଆମର ବସୁଧା ପାଣି ଟାଇମ୍ ବାଇ ଟାଇମ୍ ଆମକୁ ମିଳୁନାହିଁ।
ପ୍ରଶାସନକୁ ଜଣେଇଥିଲେ?
ହଁ, ଆମେ ଜଣେଇଥିଲୁ ଯେ ସରପଞ୍ଚକୁ ବି ଜଣେଇଥିଲୁ। ପଞ୍ଚାୟତରେ ଯେତେବେଳେ ମିଟିଂ ହେଇଥିଲା, ତଥାପି ବ୍ଲକରୁ ଆସିଥିଲେ ମ୍ୟାଡ଼ାମ, ସେତେବେଳେ ବି ଜଣେଇଥିଲୁ ଯେ କହିଲେ ଯେ କ'ଣ ପାଇଁ ପାଣି ଛଡ଼ା ହଉନି। ଯେ ସେତେବେଳେ ସରପଞ୍ଚ ଦିଦି କହିଲେ ଯେ ଆମ ପଇସା ଟାଇମ୍ ବାଇ ଟାଇମ୍ ଆମର କଲେକ୍ସନ ହେଇପାରୁନାହିଁ, ସେଥିପାଇଁ ଆମେ ପାଣି ଏସବୁ ଛଡ଼ା ଆମେ ବହୁତ ଦୂରରୁ ଆଣିକି ମଧ୍ୟ ପାଣି ପିଉଛୁ।
କେଠୁ ପାଣି ପିଇ କେଠି ପିଉଛନ୍ତି?
ସରକାରୀ କୂଅ ଦେଇଛି, ବହୁତ ଦୂର ରହୁଛି ଆଉ ବହୁତ ଭିତରକୁ ବି ପାଣି ଚାଲିଯାଇଛି। ସେଠି ଆମ ବୁଢୀ ମାଉସୀ ମାନଙ୍କର ବି ବହୁତ ଅସୁବିଧା ହଉଛି। ଯାହା ଘରେ କେହି ନାହିଁ, ସେ ତ ବୁଢୀ ମାଉସୀ ପାଣି ଉଠେଇଲା ବେଳକୁ ସେ ବି ବହୁତ କଷ୍ଟ ପାଉଛି।
ପ୍ରଶାସନକୁ କଣ ଦାବି ରଖିବେ?
ଆମ ପ୍ରଶାସନକୁ ଏଇ ଦାବି ଯେ ଆମର ବସୁଧା ପାଣି ଟାଇମ୍ ବାଇ ଟାଇମ୍ ଆମର ମିଳୁ, ଏଇ ଆମର ଆପତ୍ତି ରହୁଛି।
ନଟରାୟ ମୁର୍ମୁ, JRWSS।
କଣ କହିବେ, ଆଜି ଯେଉଁ ଆପଣଙ୍କର ବ୍ଲକର ନୂଆଗାଁ ପଞ୍ଚାୟତରେ 40 ପରିବାର ଗଗରା ବାଲ୍ଟି ଧରି ଧାରଣା ଦେଇଛନ୍ତି, ପାଣି ପାଉନାହାନ୍ତି ସେମାନେ 2 ବର୍ଷ ପାଖାପାଖି ହେବ।
ଶୁଣନ୍ତୁ, ସେ ଆମର ପମ୍ପ ଡ୍ରାଇଭର, ସେ ଟିକେ ଦାୟିତ୍ୱ ନେଉନି। ଆଉ ତାକୁ ଚେଞ୍ଜ କଲେ ହିଁ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ଆଉ।
2 ବର୍ଷ ହେଲା କହୁଛନ୍ତି ସେମାନେ, ତାକୁ ଚେଞ୍ଜ କରିପାରିଥାନ୍ତେ।
ତାକୁ ମାନେ ସେ କହୁଛି ହଁ ମୁଁ ଠିକ ଠାକ ଚଲେଇବି, ପୁଣି ଆହୁରି ସେ ଯେମିତିକୁ ସେମିତି ସେମିତି କରୁଛି ଟିକେ ଆଉ।
ତେଣୁ ତାକୁ ଥରେ ଦୁଇଥର କଲା ପରେ ତାକୁ ଚେଞ୍ଜ କରିପାରିଥାନ୍ତେ ଆପଣମାନେ।
ନା, ସେଟା ଗାଁ ଲୋକ ସେମାନେ ବସିକି ମିଟିଂ କରିକି ସେମାନେ ତାକୁ ଚେଞ୍ଜ କରିଥାନ୍ତେ। ସେଇଟା ଆଉ।
ଆଜି କଣ ସମସ୍ୟାର ସମାଧାନ କଲେ, ଯେମିତି 40 ପରିବାର ପାଣି ପାଉନାହାନ୍ତି ଏ ବାବଦରେ?
ତାଙ୍କୁ ଡକା ହେଇଛି ସେ ଇଏକୁ, ସେମାନେ ତାଙ୍କୁ ପଚରା ହବ, ମାନେ ସେ ଠିକ ଠାକ ଚଲେଇବ କି ନାହିଁ, ନହେଲେ ଆଉ ଜଣକୁ ବଛା ହବ।
ଆକ୍ଚୁଆଲି ସାର୍, ସେ ପମ୍ପ ଡ୍ରାଇଭର ଅସୁବିଧା ନା ପାଇପ୍ ଲାଇନ୍ ନା ଟାଙ୍କିର ଅସୁବିଧା ଅଛି?
ସେ ପମ୍ପ ଡ୍ରାଇଭର ନହେଲେ ସବୁ ଠିକ ଠାକ ଅଛି।
ସତୀଶ।
କଣ ପାଇଁ ଆଜି ପଞ୍ଚାୟତ ସାମ୍ନାରେ ଆପଣମାନେ ବସିଛନ୍ତି?
ପାଣି ଦିଶୁରୁ ପାଣି ଆମର ଗୋଟେ ପୋଖରୀ ଅଛି, ଆଉ କାଢିଲା ବେଳକୁ ସେ ପୋଖରୀ ମକର ପର୍ଯ୍ୟନ୍ତ ପାଣି ଆମେ ଗାଧଉଛୁ। ମକର ଝରିଗଲେ ଆଉ ପାଣି ଠୋପେ ବି ନାହିଁ ସେ ପୋଖରୀରେ। ଆଉ ସେଥିରେ ଅସୁବିଧା ହୁଏ। ଆମେ ଯଦି ବସୁଧା ପାଣିକି ଆଶା କରୁ, ସିଏ 15 ଦିନ ମାସକେ ଏଇରକମର ସିଏ ପାଣି ଛାଡ଼େ। ଆର୍ ଆମେ ଦିନ ଦିନ ଗାଧବା ନା ଆମେ ଏଇ 2 ମାସ 15 ଦିନ ଥରେ ଗାଧେଇବା?
ପ୍ରଶାସନକୁ କଣ ଦାବି କଣ ରଖିବେ?
ଆମ ଟାଇମ୍ କେ ଟାଇମ୍ ବସୁଧା ପାଣି ଆମର ମିଳୁ।
କେତେ ଦିନ ହେଲା ପାଉନାହାନ୍ତି ଆପଣ?
ହଁ, 2 ବର୍ଷ ହେଇଗଲାନି, ପାଣି ଠିକ ଟାଇମ୍ ମିଳୁନି।
ମୁଁ ଯୁବ ସମାଜସେବୀ ଦିଲ୍ଲୀପ କୁମାର ସିଂ, ଫାର୍ମାସିଷ୍ଟ।
କଣ କହିବେ, ଆଜି ଯେଉଁ ଆପଣ ଧାରଣାରେ ସାମିଲ ହେଲେ?
ନୂଆଗାଁ ଗ୍ରାମ ପଞ୍ଚାୟତର ନୂଆ ଗାଁରେ ମୁଁ ଶୁଣିବାକୁ ପାଇଲି ମା ମାନେ ଧାରଣାରେ ବସିଛନ୍ତି ପାଣି ପାଇଁ। ତେଣୁ ମୁଁ ତୁରନ୍ତ ଆସିଲି ଏବଂ ବ୍ଲକ ପ୍ରଶାସନ ସହିତ ମୁଁ କଥା ହେଇ ତୁରନ୍ତ ଯେଉଁ ପ୍ରଶାସନ ଅଧିକାରୀମାନଙ୍କୁ ଫୋନ ଯୋଗେ ଡକେଇଲି ଏବଂ ଆସିଲେ ଏବଂ ଏଠି ତୁରନ୍ତ ଯେଉଁ ସମସ୍ୟା, ଯେଉଁ ପାଣି ପାଇଁ ସମସ୍ୟା ହେଇଥିଲା, ତାହା ଲିଖିତ ଭାବରେ ସେ ଦେଲେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।